ଆପଣମାନେ ନିର୍ବାଚନରେ କହିଛନ୍ତି, ଆପଣଙ୍କ ପୂର୍ବବର୍ତ୍ତୀ ବିଜୁଳି ଭାଇ କହିଛି 30 ଜିଲ୍ଲାରେ 30ଟା ମେଡିକାଲ କଲେଜ କରିବୁ, ଆମେ ସ୍ବାଗତ କରୁଛୁ। ଆଜ୍ଞା, କୋଉ ଦିନ କରିବେ? କେବେ ହବ?
ମାନ୍ୟବର ବିଧାୟକ ଶେଷ କରନ୍ତୁ।
ହବ ହବ ବୋଲି ଡାଲମା ହବ, ଆଳୁ ଚଖା ହବ, ଆଜ୍ଞା ଘାଣ୍ଟ ହବ, କେବେ ହବ ଭାଇ?
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ଆପଣଙ୍କର ତଥ୍ୟ କହୁଛି, ଆପଣଙ୍କର ଆଜ୍ଞା ତଥ୍ୟ କହୁଛି ଯେ ଆପଣମାନେ ଯେ ଜୀବନ ରକ୍ଷାକାରୀ ଔଷଧ ବର୍ତ୍ତମାନ 50% ମୂଲ୍ୟ ବୃଦ୍ଧି ହେଇଛି। ବାଚସ୍ପତି ମହୋଦୟା, ଏକଥା ରିପୋର୍ଟ କହୁଛି ଯେ 2021 ମସିହାରେ ଅତ୍ୟାବଶ୍ୟକ ତାଲିକାଭୁକ୍ତ ଔଷଧର ମୂଲ୍ୟ 11% ବୃଦ୍ଧି ହେଇଛି, ଯାହା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି କହୁଛି, NPA କହୁଛି। 2023 ମସିହାରେ 12% ବୃଦ୍ଧି କଲେ, 2024 ମସିହାରେ 50% ବୃଦ୍ଧି କଲେ। ଆପଣ ଲୋକଙ୍କୁ କହୁଛନ୍ତି, ଦଉଛନ୍ତି, ତେଣୁ କୋଉ ବାଟରେ ନଉଛନ୍ତି ଲୋକ ବୁଝିପାରୁନାହାନ୍ତି, କିନ୍ତୁ ଆପଣ ନେଇ ଚାଲିଛନ୍ତି। ଶେଷକୁ ଚୁଡ଼ାରେ ନେଲେ, ଗୁଡ଼ରେ ନେଲେ, ମୁଢ଼ିରେ ନେଲେ, ଶେଷକୁ ଜୀବନ ରକ୍ଷାକାରୀ ଔଷଧରେ ବି ନେଲେ। ତେଣୁ ଏହା ହେଉଛି ଏ ଶାସନର ନମୁନା।
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ଏବଂ ଆଜି ଯୋଉ ଜନସଂଖ୍ୟା ଅନୁପାତରେ ଯେତିକି ଡାକ୍ତର ରହିବା କଥା, ବର୍ତ୍ତମାନ ଦେଶର ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ଅଛି ଏବଂ ଓଡ଼ିଶାର ସ୍ଥିତି ମଧ୍ୟ ଉଦ୍ବେଗଜନକ ଅବସ୍ଥାରେ ଅଛି। ଆଜ୍ଞା, 10,411:1 ଏବଂ ବେଡର ସ୍ଥିତି ହେଉଛି 2270:1। ଆଜି ପ୍ରତିବର୍ଷ ଔଷଧ ବିକ୍ରୟରେ ବ୍ୟାପକ ଅର୍ଥ ହରିଲୁଟ ହେଉଛି ସାଧାରଣ ଜନତା କତିରୁ। ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ଡାକ୍ତର ଅଭାବୀ ଖାଲି। ସିଡିଏମ ମହୋଦୟ ବର୍ତ୍ତମାନ ଯିଏ ଅଛନ୍ତି, ସେ ଲେଖିକିରି ଦଉଛନ୍ତି ଯେ ମୁଁ ସିଡିଏମ ଭାବେ ଚଳେଇ ପାରିବି ନାହିଁ, ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ, କିନ୍ତୁ ଆପଣ ତାକୁ ସିଡିଏମ ପଦବୀରେ ନ ବସେଇଛନ୍ତି। ଆଜ୍ଞା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଗାଇନିଂ ଡାକ୍ତର ଡ୍ୟୁଟି କରୁନି।
ତାକୁ ସ୍ୱାସ୍ଥ୍ୟ କେନ୍ଦ୍ର
ଆପଣଙ୍କର ଜିଲ୍ଲାପାଳ ସରକାରଙ୍କୁ ସୁପାରିଶ କରିଛନ୍ତି ପଦକ୍ଷେପ ନେବାକୁ। 3 ମାସ ହେଲା ସରକାର ହାତ ବାନ୍ଧି ବଇଛନ୍ତି, ପଦକ୍ଷେପ ଶୂନ୍ୟ। ଆଜି ମନ୍ତ୍ରୀ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିବା ଦରକାର, ଜଗତସିଂହପୁର ଜିଲ୍ଲାରେ ଖାଲି ଥିବା ପଦବୀ କେବେ ପୂରଣ କରିବେ? ଏବଂ ଆଜି ଆପଣମାନେ ନିର୍ବାଚନରେ କହିଛନ୍ତି, ଆପଣଙ୍କ ପୂର୍ବବର୍ତ୍ତୀ ବିଜୁଳି ଭାଇ କହିଛି 30 ଜିଲ୍ଲାରେ 30ଟା ମେଡିକାଲ କଲେଜ କରିବୁ, ଆମେ ସ୍ବାଗତ କରୁଛୁ। ଆଜ୍ଞା, କୋଉ ଦିନ କରିବେ? କେବେ ହବ?
ମାନ୍ୟବର ବିଧାୟକ ଶେଷ କରନ୍ତୁ।
ହବ ହବ ବୋଲି ଡାଲମା ହବ, ଆଳୁ ଚଖା ହବ, ଆଜ୍ଞା ଘାଣ୍ଟ ହବ, କେବେ ହବ ଭାଇ?
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ଭାଇ କୁହ ନା ଭାଇ, କେବେ ହବ?
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ତେଣୁ ଆଜି ଏ ଯୋଉ CAG report କହୁଛି, ସ୍ୱାସ୍ଥ୍ୟ ସେବାରେ ଯୋଉ CAG report କହୁଛନ୍ତି, ତା ମଧ୍ୟ ଅତି ନୈରାଶ୍ୟଜନକ ଅଛି।